ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମାୟାବୀ ଗ୍ରହ, ଛାୟା ଗ୍ରହ କେତୁଙ୍କ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। 18 ମାସ ପରେ କେତୁ ବକ୍ରି ଭାବରେ ବିଛା ରାଶିରୁ ତୁଳା ରାଶିକୁ ଗମନ କରିବେ। ଅପ୍ରେଲ ମାସ 12 ତାରିଖ 2022 ମସିହା। ତେବେ କେତୁଙ୍କର ଏହି ଗୋଚର 18 ମାସ ପର୍ଯ୍ୟନ୍ତ କେତୁ ତୁଳା ରାଶିରେ ଅବସ୍ଥାନ କରିବେ ଏବଂ ବୃଷ ରାଶିରେ ବିରାଜମାନ କରିଥିବା ରାହୁ ମେଷ ରାଶିକୁ ବକ୍ର ଭାବରେ ଗମନ କରିବେ। ତେଣୁ କେତୁଙ୍କର ଏହି ବକ୍ରି ଚଳନ ସଦାସର୍ବଦା ରାହୁ ଏବଂ କେତୁ ଦୁଇଟି ଛାୟା ଗ୍ରହ, ଜଣେ ଶନିଙ୍କର ପ୍ରତିନିଧିତ୍ୱ କରିବା ସମୟରେ ଜଣେ ମଙ୍ଗଳଙ୍କର ପ୍ରତିନିଧିତ୍ୱ କରିଥାଏ। ରାହୁ ଶନିଙ୍କର ପ୍ରତିନିଧିତ୍ୱ କରିଥାଏ ଏବଂ ଶନିଙ୍କ ଭଳି ଫଳ ପ୍ରଦାନ କରିଥାଏ। କେତୁ ମଙ୍ଗଳ ଭଳି ଫଳ ପ୍ରଦାନ କରିଥାଏ। ତେବେ ଏଇ ଦୁଇଟି ଛାୟା ଗ୍ରହ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବା ସହିତ ସ୍ଥାନ ବିଶେଷରେ ଅନେକ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ବିଛା ରାଶିରୁ ତୁଳା ରାଶିକୁ କେତୁଙ୍କର ଏହି ଗମନ କ'ଣ ଫଳ ପ୍ରଦାନ କରିବ 12 ଗୋଟି ରାଶିକୁ? ବୈଦିକ ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ, ଯଦି କେତୁ ଉଚ୍ଚରେ ଥାଆନ୍ତି ବା ମିତ୍ର କ୍ଷେତ୍ରରେ ଥାଆନ୍ତି, ତେବେ କେତୁ ଅନେକ ଶୁଭ ଫଳ ବ୍ୟକ୍ତି ବିଶେଷକୁ ପ୍ରଦାନ କରିଥାନ୍ତି। ଗ୍ରହମାନଙ୍କର ଜ୍ୟୋତି ହିସାବରେ ଯଦି ମଙ୍ଗଳ ସହ କେତୁ ଏବଂ ମଙ୍ଗଳ ସହ ରାହୁଙ୍କର ଜ୍ୟୋତି ହୁଏ, ତେବେ କୁଣ୍ଡଳୀ ମଧ୍ୟରେ ଅଙ୍ଗାରକ ନାମକ ଯୋଗ ସୃଷ୍ଟି ହୋଇଥାଏ, ଯାହାକି ଅଶୁଭକାରକ ଯୋଗ ଏବଂ ଏ ଯୋଗର ପ୍ରଭାବରେ ବ୍ୟକ୍ତି ବିଶେଷକୁ ଅନେକ ପ୍ରକାରର କଷ୍ଟ ସହିବାକୁ ପଡ଼ିଥାଏ। ଅନେକ ପ୍ରକାରର ଦୁଃଖ, ଅନେକ ପ୍ରକାରର ଯନ୍ତ୍ରଣା ମଧ୍ୟରେ ବ୍ୟକ୍ତି ବିଶେଷ ଜୀବନ ସାରା ଗମନ କରିଥାଏ। ତେବେ ଧନୁରାଶିର ସ୍ଥିତ ହୋଇଥିବା କେତୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ବିଛା ରାଶିରୁ ତୁଳା ରାଶିକୁ ବକ୍ର ଭାବରେ ଗମନ କରିବା କେତୁ କିପରି ଫଳ ପ୍ରଦାନ କରିବ ମେଷାଦି ଦ୍ୱାଦଶ ରାଶିକୁ ଏବଂ କେଉଁ ରାଶି ନିମନ୍ତେ କେଉଁ ପ୍ରକାରର ଫଳ ପ୍ରାପ୍ତ ହେବ, ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ଗୋଟିଏ କଥା ମନେ ରଖିଥିବେ, ଜ୍ୟୋତିଷ ଶାସ୍ତ୍ର ଏକ ସମୁଦ୍ର ରୂପକ ଶାସ୍ତ୍ର। ସଦାସର୍ବଦା ଗ୍ରହମାନେ ଚଳପ୍ରଚଳ ହେଉଛନ୍ତି। ତେଣୁ ଗ୍ରହମାନଙ୍କର ଚଳନ ଅବସ୍ଥାକୁ ନେଇ ଚନ୍ଦ୍ରଗଣନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନଙ୍କର ଜ୍ଞାନ ନିମନ୍ତେ, ଆପଣମାନଙ୍କର ଅବଗତି ନିମନ୍ତେ ପ୍ରତ୍ୟେକ ସମୟରେ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ସତର୍କ ଏବଂ ଶୁଭ ଫଳ ଯଦି ପ୍ରାପ୍ତ କରିବାର ଅଛି, ଶୁଭତାପୂର୍ଣ୍ଣ ସମ୍ବାଦ ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରୁ। ତେଣୁ 12 ଅପ୍ରେଲ ଠାରୁ ରାହୁ ଓ କେତୁ ଉଭୟ ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଏବଂ ଚଳନ ଘଟିବ। ତେବେ ଏହି ଚଳନ ମଧ୍ୟରୁ କେତୁ ଚଳନଟି କିପରି ଫଳ ପ୍ରଦାନ କରିବ 12 ଗୋଟି ରାଶିକୁ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, କେତୁ ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସପ୍ତମ ସ୍ଥାନରେ ବିରାଜମାନ କରିବେ। ଲଗ୍ନରେ ରାହୁ ଅବସ୍ଥାନ କରିବେ ଏବଂ ସପ୍ତମରେ କେତୁ ଅବସ୍ଥାନ କରିବେ। ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଅପ୍ରେଲ ମାସରେ ମଧ୍ୟ ବୃହସ୍ପତି ଏକାଦଶ ଭାବରୁ ଦ୍ୱାଦଶ ଭାବକୁ ଚାଲିଯିବେ।
ଯାହାଫଳରେ କି ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର, ମତାନ୍ତର ବୃଦ୍ଧି ପାଇବ। ଉଭୟ ପତି ପତ୍ନୀ ସଂଯମତା ରକ୍ଷା କରିବାର ଆବଶ୍ୟକତା ରହିଛି। ଉଭୟ ଉଭୟଙ୍କୁ ଭରସା ଓ ବିଶ୍ୱାସ କରିବାର ଆବଶ୍ୟକତା ରହିଛି ଏବଂ ସଦାସର୍ବଦା ପତି ପତ୍ନୀଙ୍କର ଏବଂ ପତ୍ନୀ ପତିଙ୍କର ସମ୍ମାନ ଏବଂ ଯଶ ଏବଂ ବିଶ୍ୱାସ ଭାଜନ ହେବାର ଆବଶ୍ୟକତା ରହିଛି। କେତୁ ଚଳନ ବୃଷରାଶି ନିମନ୍ତେ ରୋଗ, ଶତ୍ରୁ, ଋଣ ବୃଦ୍ଧି କରିବାରେ ସାହାଯ୍ୟ କରିବ। ବିଭିନ୍ନ ପ୍ରକାର କ୍ଷେତ୍ରରେ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ଅବସ୍ଥାନ କରିବେ କେତୁ ଏବଂ ଦ୍ୱାଦଶ ଭାବରେ ଅବସ୍ଥାନ କରିବେ ରାହୁ। ଧନ ଆଗମନର ରାସ୍ତା ବୃହସ୍ପତି ଯେହେତୁ ଏକାଦଶରେ ରହିବେ ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ତେଣୁ ଧନ ଆଗମନର ରାସ୍ତା ଆପଣଙ୍କ ପାଇଁ ପ୍ରଶସ୍ତ ହେବ, କିନ୍ତୁ ଶତ୍ରୁ ବୃଦ୍ଧି ଘଟିବ, ଆପଣଙ୍କର ଧନ କ୍ଷୟ ଘଟିବ। ସଞ୍ଚୟ ପୂର୍ଣ୍ଣ ମାତ୍ରାରେ କରିବା ଆପଣଙ୍କ ପାଇଁ ସମ୍ଭବପର ହେଇନପାରେ। ଯଦି ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ବଳବତ୍ତର ଥିବେ, ତେବେ ଆପଣଙ୍କୁ ଶୁଭ ଫଳ ମିଳିପାରେ। ଭାଗ୍ୟର ଉନ୍ନତି ଘଟିବ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୂଳ ତ୍ରିକୋଣ ଅର୍ଥାତ୍ ମିଥୁନ, କର୍କଟ, ସିଂହ, କନ୍ୟା, ତୁଳ, ପଞ୍ଚମ ଭାବରେ କେତୁ ଏବଂ ଏକାଦଶ ଭାବରେ ରାହୁ ରହିବେ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଭାଗ୍ୟର ଉନ୍ନତି ହେବା ସହ କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ର ଲାଭପ୍ରଦ ଦେବ, କିନ୍ତୁ ମନ ମଧ୍ୟରେ ଭୟ ସୃଷ୍ଟି କରାଇବ ଏବଂ ମାନସିକ ବିଚଳତା ଆପଣଙ୍କ ପାଖରେ ଦେଖାଯିବ। ସେଥିପ୍ରତି ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆକସ୍ମିକ ଧନଲାଭର ଯୋଗ ସୃଷ୍ଟି ହେବ। କେନ୍ଦ୍ରରେ ଅବସ୍ଥାନ କରିଛନ୍ତି କେତୁ, ହଠାତ୍ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇପାରେ। ଦଶମ ଭାବରେ ରାହୁ, ତେଣୁ ଆକସ୍ମିକ ଧନ ପ୍ରାପ୍ତି ହେବା, କିନ୍ତୁ ଶାରୀରିକ ଅସୁସ୍ଥତା ଭୋଗ କରିବା ଏବଂ ମାନସିକ ଅଶାନ୍ତି ପ୍ରାପ୍ତ କରିବା। ଆପଣଙ୍କ କ୍ଷେତ୍ରରେ ଧନଜନିତ ସମସ୍ୟା ରହିନପାରେ, କିନ୍ତୁ ଶାରୀରିକ ଏବଂ ପାରିବାରିକ କ୍ଷେତ୍ରରେ ଆପଣ ଅଶାନ୍ତିରେ ସମୟ କାଟିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ତୃତୀୟ ଭାବରେ ଅବସ୍ଥାନ କରିବେ କେତୁ ଏବଂ ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ନବମ ଭାବରେ ରହିବ ରାହୁ, ତେଣୁ ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ପରାକ୍ରମ, ଭାତୃସ୍ଥାନ, ପରାକ୍ରମ ସ୍ଥାନ ତୃତୀୟ ସ୍ଥାନରେ କେତୁ, ତେଣୁ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। କର୍ମ ଏବଂ ବ୍ୟବସାୟରେ ମଧ୍ୟ ଆଶାନୁପାତର ଲାଭ ଆପଣ ପ୍ରାପ୍ତ କରିବେ, କିନ୍ତୁ ଆପଣଙ୍କୁ ସାବଧାନ ରହିବାର ଅଛି। ଅନ୍ୟକୁ ଭରସା ଓ ବିଶ୍ୱାସ କରିବା ଯେତିକି ଆବଶ୍ୟକ ସେତିକି କରିବାକୁ ଚେଷ୍ଟା କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନରେ ରୁହନ୍ତୁ, ସଜାଗରେ ରୁହନ୍ତୁ, ଧନ ପ୍ରତି, ମିତ୍ରମାନଙ୍କ ପ୍ରତି ଏବଂ ପାରିବାରିକ କ୍ଷେତ୍ର ପ୍ରତି। ଯଦି ଆପଣ ସଜାଗ ନ ରହିବେ, ତେବେ ଦ୍ୱିତୀୟାଧିପତି କେତୁ ଓ ଅଷ୍ଟମାଧିପତି ରାହୁ ଏବଂ ସପ୍ତମ ସ୍ଥାନରେ ଆପଣଙ୍କର ସେହି ଅପ୍ରେଲ ମାସର 13 ତାରିଖ ଠାରୁ ବୃହସ୍ପତି ଯେହେତୁ କେନ୍ଦ୍ରରେ ରହିବେ ସପ୍ତମରେ, ତେଣୁ ଆପଣଙ୍କୁ ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ ଅଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର କ୍ରୋଧର ମାତ୍ରା ବୃଦ୍ଧି ପାଇବ। ଲଗ୍ନାଧିପ ଲଗ୍ନରେ କେତୁ ଏବଂ ସପ୍ତମରେ ରାହୁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, ମନାନ୍ତର, ମତାନ୍ତର ଏବଂ ଆପଣଙ୍କର ବ୍ୟବସାୟ କ୍ଷେତ୍ର ଏବଂ ଆପଣଙ୍କର କର୍ମକ୍ଷେତ୍ର ଏବଂ ଆପଣଙ୍କର କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର, ସେ କ୍ଷେତ୍ର ପ୍ରତି ସାବଧାନ ରହିବାର ଆବଶ୍ୟକତା ନିଶ୍ଚିତ ରହିଛି। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବ୍ୟୟ ମାତ୍ରା ବୃଦ୍ଧି ପାଇବ, ଲାଭର ମାତ୍ରା ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ସଞ୍ଚୟ ଆପଣଙ୍କର କମ୍ ହେବ। ଏବଂ ଆପଣ ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେହେତୁ ଦ୍ୱାଦଶ ଭାବରେ ଆପଣଙ୍କର କେତୁ, ଷଷ୍ଠ ଭାବରେ ରାହୁ ଏବଂ ରାହୁ ବିଛାରାଶିର ଅଧିପତି ମଙ୍ଗଳଙ୍କର ଅନ୍ୟ ଗୃହ ମେଷ ରାଶିରେ ବିରାଜିତ ଅଛନ୍ତି। ତେଣୁ ଶତ୍ରୁମାନେ ଆପଣଙ୍କର କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ, ଶତ୍ରୁ ଦମନ ଘଟିବେ ଏବଂ ଆପଣଙ୍କୁ ବିଦେଶ ଯାତ୍ରା କରିବା ଏବଂ ନୂତନ କାର୍ଯ୍ୟ କିଛି ନିଜ ହାତକୁ ନେବାର ସୁଯୋଗ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶୁଭ ଫଳ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ପଞ୍ଚମରେ ରାହୁ, ଏକାଦଶରେ କେତୁ। ଧନୁରାଶି ଜାତ ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଏବଂ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ, ମହିଳା ବା ପୁରୁଷ, ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ ଏବଂ ଧନ ମାନ ସମ୍ମାନ ପ୍ରାପ୍ତି କରିବାରେ ସମୟ ଅନୁକୂଳ ରହିବ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଦଶମ ଭାବରେ କେତୁ ରହୁଛନ୍ତି ଏବଂ ଚତୁର୍ଥ ଭାବରେ କେନ୍ଦ୍ରରେ ରାହୁ ରହୁଛନ୍ତି। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପୂର୍ବରୁ ଚିନ୍ତା କରିଥିବା କାର୍ଯ୍ୟ ଗୁଡ଼ିକର ପରିସମାପ୍ତି କରିବେ। ବାକି ଥିବା କାର୍ଯ୍ୟ ଗୁଡ଼ିକ ସେମାନଙ୍କର ରନିଂ ପଏଣ୍ଟକୁ ଆସିବ। ଯେଉଁ କାର୍ଯ୍ୟ ସେମାନେ ପ୍ରୟାସ କରିଛନ୍ତି, ପୂର୍ବରୁ କରିପାରି ନାହାନ୍ତି, ସେ କାର୍ଯ୍ୟ ପୁନଃ ସେମାନେ ଆରମ୍ଭ କରିବେ। ନୂତନ ମିତ୍ର, ନୂତନ କର୍ମ, ନୂତନ ଜୀବନ ପ୍ରାପ୍ତ କଲା ଭଳି ଆପଣ ଆଗକୁ ବଢ଼ି ଚାଲିବେ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଭାଗ୍ୟର ବୃଦ୍ଧି ଘଟିବ, ଅଚାନକ ଧନ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରିବେ, ବ୍ୟବସାୟରେ ଲାଭ, ଶିକ୍ଷା କ୍ଷେତ୍ରରେ ଯଶ, ମାନ, ପ୍ରତିଷ୍ଠା ଏବଂ ଉଚ୍ଚ ସ୍ଥାନ ଶିକ୍ଷା କ୍ଷେତ୍ରରେ ପ୍ରାପ୍ତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଥିବେ, ତେବେ ଆପଣ ନିଶ୍ଚିତ ଭାବରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପଦପଦବୀ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି ରାହୁ ଏବଂ ଅଷ୍ଟମ ଭାବରେ ଅବସ୍ଥାନ କରୁଛନ୍ତି କେତୁ। ତେଣୁ ମୀନରାଶି ଏବଂ ମୀନ ଲଗ୍ନ ଜାତ ବ୍ୟକ୍ତି ବିଶେଷ ମାନେ ଅଚାନକ ଧନ ପ୍ରାପ୍ତି କରିବେ ଏବଂ ଶାରୀରିକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି। ଅଷ୍ଟମ ଭାବରେ କେତୁ। ଥଣ୍ଡାଜନିତ, ଛାତି ଯନ୍ତ୍ରଣା ଜନିତ, ଗଣ୍ଠି ଜନିତ, ପାଦ ଭଣ୍ଡା ଜନିତ, ପେଟ ଜନିତ କୌଣସି ପ୍ରକାରର ବ୍ୟାଧି ଆପଣଙ୍କୁ ଆକ୍ରାନ୍ତ କରିପାରେ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କଲେ ଯେ 12 ଅପ୍ରେଲ 2022 ମସିହାରେ କେତୁ ବିଛା ରାଶିରୁ ତୁଳା ରାଶିକୁ ଆସିଲେ।